ସିବିଆଇରେ ହାଜର ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସିବିଆଇ କେଜ୍ରିୱାଲଙ୍କୁ ଜେରା କରିଛି। ତେବେ ଏନେଇ ରାଜଧାନୀ ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଆନ୍ଦୋଳନ କରିଥିଲେ। ସେ କହିଛନ୍ତି ଯେ କେଜ୍ରିୱାଲ ହେଉଛନ୍ତି ଜଣେ ସଚ୍ଚୋଟ ସରକାର, ତାଙ୍କ ପ୍ରତି ଅନ୍ୟାୟ ହେଉଥିବା ସେମାନେ ଦାବି କରିଛନ୍ତି।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଅରବିନ୍ଦ କେଜ୍ରିୱାଲ ସରକାର ଗୋଟେ ସଚ୍ଚୋଟ ସରକାର। ଜଣେ ପାଠଶାଠ ପଢ଼ିଥିବା, IIT ପାଠ ପଢ଼ିଥିବା ଲୋକ ଯେତେବେଳେ ରାଜନୀତିକୁ ଓହ୍ଲେଇଛି, ଆମେ କ'ଣ କଲୁ? ଆମେ ନରେନ୍ଦ୍ର ମୋଦିର ସାର୍ଟିଫିକେଟ୍ ମାଗିଲୁ। ଆମେ ନରେନ୍ଦ୍ର ମୋଦି ସରକାର ଆଦାନୀ ଘୋଟାଲା ସମ୍ପର୍କରେ ତଦନ୍ତ କରିବାକୁ ଦାବି କଲୁ। ଆମେ କହିଲୁ, ତମେ ଯେଉଁ ପ୍ରମିସ୍ କରିଥିଲ ବେରୋଜଗାରୀ ହଟେଇବ, ଦରଦାମ କମେଇବ, ସେଥିରେ ଫେଲ୍ ମାରିଛ, ଇସ୍ତଫା ଦିଅ। ଏସବୁ ଯେତେବେଳେ ଆସିଲା, ନରେନ୍ଦ୍ର ମୋଦି ସରକାରଙ୍କୁ ଆଉ ରାସ୍ତା ଦେଖାଗଲାନି। ତାଙ୍କୁ ଗୋଟିଏ ରାସ୍ତା ଦେଖାଗଲା ଯେ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନଙ୍କୁ ଜେଲରେ ପକାଯାଇଛି, ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲଙ୍କୁ କୌଣସି ମତେ ଠିକଣା ଲଗେଇ ଦିଅ, ତାହେଲେ ବିକଳ୍ପର ସ୍ୱର, ନୂଆ ରାଜନୀତି, ଲୋକମାନଙ୍କର ହିତକୁ ଆଗକୁ ନେଉଥିବା ରାଜନୀତି ରହିବନି।
ଆଜି ଦେଖନ୍ତୁ, ଧାରଣା ଏଇ ସକାଶେ ଦିଆଯାଇ ଯେଉଁ ସିବିଆଇର ସମନ ଆସିଛି ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲଙ୍କ ପାଖକୁ, ଏଇ ଯେଉଁ ପ୍ରକାର ମିଛ କହି ଭୁଆଁ ବିଲେଇ ବୁଲେଇ ଏ ଯେଉଁ ଭଳି ଭାବରେ ସତକୁ ଲୁଚେଇ ଦେବାକୁ ଏ ନରେନ୍ଦ୍ର ମୋଦି ସରକାର ଚାହୁଁଛି, ଏ ସତ କେବେ ଲୁଚି ରହିବନି। ଏ ସତ ଦିନେ ନା ଦିନେ ପଦାକୁ ଆସିବ। ଯେମିତି ପୁଲବାମା ଆଟାକ୍ ବେଳେ ସାଧାରଣ ଯବାନମାନଙ୍କ ମୃତ୍ୟୁକୁ ଆଖି ଆଗରେ ରଖି ସେ ଭୋଟ ନେଇଥିଲେ। କାଲି ସତ୍ୟପାଲ ମଲିକ, ଯିଏକି ଆପଣଙ୍କର ଜାମ୍ମୁ କାଶ୍ମୀରର ରାଜ୍ୟପାଳ, ସେ କଥା ଖୁଲାସା କରିଛନ୍ତି। କିନ୍ତୁ ଯେତେବେଳେ ଟିଭିରେ ସେ କଥା ବାଜିବାକୁ ଆରମ୍ଭ କଲା, ସେତେବେଳେ ଟିଭି ମିଡ଼ିଆକୁ ବି ବନ୍ଦ କରିଦିଆଗଲା। ଏସବୁ ଆଜ୍ଞା କେତେ ଦିନ ଚାଲିବ? ଏ ବିରୁଦ୍ଧରେ ସଂଗ୍ରାମ ହେଇଛି ଆଉ ହେବ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।